ସାମାନ୍ୟ କମେଣ୍ଟ ମୋରାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ନରସଂହାର। ଗୋଡ଼େଇ ଗୋଡ଼େଇ ତିନି ଭାଇଙ୍କୁ ଆକ୍ରମଣ, ଗୋଡ଼କୁ ହାଣି ଦିଗଡ଼ କଲେ ଆକ୍ରମଣକାରୀ। ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ତାଲିବାନୀ ଷ୍ଟାଇଲରେ ଏଭଳି ମର୍ଡର ହୋଇଛି ସମ୍ବଲପୁର ଯୁଯୁମରା ଭଣ୍ଡାରିମାଲ ଗାଁରେ। ହତ୍ୟାକାଣ୍ଡରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ।
ଓଡ଼ିଶାରେ ତାଲିବାନୀ ଷ୍ଟାଇଲରେ ମର୍ଡର। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଦୁଇ ଭାଇଙ୍କୁ ହତ୍ୟା, ଗୋଡ଼କୁ ହାଣି ଛିଣ୍ଡାଇ ଦେଲେ ଆକ୍ରମଣକାରୀ। ସମ୍ବଲପୁର ଭଣ୍ଡାରିମାଲ ଗାଁରେ ବହିଲା ରକ୍ତର ନଈ। ଗାଁ ଦାଣ୍ଡରେ ପଡ଼ିଛି ଦୁଇ ଭାଇଙ୍କ ଡେଡ୍ ବଡି। ଗୁରୁତର ଅବସ୍ଥାରେ ଆଉ ଜଣେ ଭାଇକୁ ଭର୍ତ୍ତି କରାଯାଇଛି ବୁର୍ଲା ବଡ଼ ମେଡିକାଲରେ। ଯୁଯୁମରା ଭଣ୍ଡାରିମାଲ ଗାଁରେ ଖେଳିଯାଇଛି ଆତଙ୍କ। ସାମାନ୍ୟ କମେଣ୍ଟ ମରା ଘଟଣାକୁ କେନ୍ଦ୍ର କରି ଭଣ୍ଡାରିମାଲ ଗାଁରେ ସଂଘଟିତ ହୋଇଛି ନରସଂହାର। ହତ୍ୟାର ଶିକାର ହୋଇଛନ୍ତି କୁମୁରା ପରିବାର ଦୁଇ ଭାଇ ଶକ୍ତି ଓ ଜିତୁ। ଅନ୍ୟ ଜଣେ ଭାଇ ବିଭୂତି ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକେ କହିଛନ୍ତି, ଆକ୍ରମଣକାରୀ ହେଉଛନ୍ତି ଶକ୍ତି କୁମୁରାଙ୍କ ଘର ସମ୍ମୁଖରେ ରହୁଥିବା ଜଣେ ବ୍ୟକ୍ତି। ପୁଅ ଜିଉନ୍ତିଆ ଓଷା ଦିନ କମେଣ୍ଟ ମରାକୁ କେନ୍ଦ୍ର କରି ତାଙ୍କ ସହ କୁମୁରା ପରିବାରର ଗଣ୍ଡଗୋଳ ହୋଇଥିଲା। ପ୍ରତିଶୋଧ ନେବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଅନ୍ୟ ଏକ ସାହିରୁ କିଛି ଲୋକଙ୍କୁ ଆଣି କୁମୁରା ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିବା ଗାଁ ଲୋକେ କହିଛନ୍ତି।
ପୁରୁଣା ଝାମେଲା ଥିଲା ବୋଲିଥିଲେ, ସେଟା ସମାଧାନ କରି ଯାଇଥିଲୁ ଆଉ ଏନ୍ତା ହେଇଛି ବୋଇଲେ। 2-3 ବର୍ଷ ତଲେ କହିଥିଲେ ଝଗଡ଼ାଟେ ହେଇଥିଲା, ସେଟା ଗଲେ ନାଇଁ କହି କାଥିଲେ ଘଟଣା।
ଘଟଣା ଛଅଟାରେ ହେଇଥିଲା। ଏମାନେ କୌଣସି ସମାଧାନ କରିବାକୁ ଆସିଥିଲେ, ଏଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ, ମୋତେ ହାତରେ ପିଟି ଦେଇଛନ୍ତି। ଆମ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ ମୋ ଆଖି ସାମ୍ନାରେ।
ମାଇଝିମାନେ ଯାହା ଅଛନ୍ ସବୁ ଏଠାରେ ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି ଇଏ ଡିଲେଶ୍ୱର ଭୋଇ। ସେଥିଲାଗି ବୋଲି ସେମାନେ ପିଟିଲେ ତାକୁ, ଅସଭ୍ୟ କଥା କହୁଛି, ସେଇଥିଲାଗି ପିଟିଲେ ସବୁ। ତାଙ୍କ ମା ଘରକୁ ଯାଇକି ସବୁ ସମସ୍ତଙ୍କୁ କହୁଛି।
ଏସ୍ପି କହିଛନ୍ତି, ଦୁଇ ପରିବାର ଭିତରେ ଥିବା ପୂର୍ବ ବିବାଦରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଯିଏ ଦୋଷୀ କଠୋର ଦଣ୍ଡ ଦିଆଯିବ।
ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଚାର ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, ଏଫଆଇଆର ନେମ୍ ଏକ୍ୟୁଜ୍ଡ। ଚାର ଜଣକୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଭାଇ ସାମ୍ନାରେ ଭାଇକୁ ହାଣିଛନ୍ତି ହତ୍ୟାକାରୀ। ଗାଁ ଦାଣ୍ଡରେ ରଚିଛନ୍ତି ସଂହାର ଲୀଳା। ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଭଣ୍ଡାରିମାଲ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ମୁତୟନ ହୋଇଛନ୍ତି ଫୋର୍ସ। ସମ୍ବଲପୁର ଭଣ୍ଡାରିମାଲ ଗାଁରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।